ଆଜି ଏଇ ଝିଅ ଦି ଜଣଙ୍କୁ ପାଇଛି କେବଳ ସେ ଜଗା ପାଇଁ, ତାରି ପାଇଁ 12 ବର୍ଷ ପରେ ଇଏ ହେଇଛି।
ଭଲ ପାଏ ମୋ ଜୀବନଠୁ ବି ଅଧିକା।
ମୋ ଭାଗ୍ୟରେ ଅଛି, ମୁଁ ଜଗାକୁ ମୁଁ ବାଟ ମୁହଁରେ ଦର୍ଶନ କରିବି, ନ ଯାଇପାରିଲେ ଆଉ କ'ଣ।
ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପୂଜିବି, ତୁମକୁ ଭଜିବି, ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ।
ଅଦ୍ଭୁତ ତାଙ୍କ ଲୀଳା, ଅପରିକଳ୍ପନୀୟ ତାଙ୍କ ଇଚ୍ଛା। ସେ ନିଜ ଇଚ୍ଛାରେ ଗଢ଼ନ୍ତି, ନିଜ ଇଚ୍ଛାରେ ଭାଙ୍ଗନ୍ତି। ସେ ନିଜକୁ ସୃଷ୍ଟି କରନ୍ତି, ପୁଣି ରୂପ ବଦଳାନ୍ତି।
କେବେ ସେ ବିଷ୍ଣୁ ତ କେବେ ସେ କୃଷ୍ଣ, କେବେ ସେ ରାମ ତ କେବେ ସେ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭିନ୍ନ ଭିନ୍ନ ଯୁଗରେ ତାଙ୍କର ଭିନ୍ନ ଭିନ୍ନ ଲୀଳା ରହିଛି, ଆଉ ଭିନ୍ନ ଭିନ୍ନ ଲୀଳା ପରି ଭିନ୍ନ ଭିନ୍ନ ମନ୍ଦିରରେ ତାଙ୍କର ଭିନ୍ନ ଭିନ୍ନ ପୂଜା ଏବଂ ରୀତିନୀତି ମଧ୍ୟ ରହିଛି। ତେବେ ଆଜି ଆମ ଘରେ ଶ୍ରୀ ଜଗନ୍ନାଥର ପୁରା ଟିମ୍ ଆସିକି ପହଞ୍ଚି ଯାଇଛୁ ତାଳଚେରର ଜଗନ୍ନାଥ ମନ୍ଦିରରେ, ଯେଉଁଠିକି ଆମେ ଶୁଣିବାକୁ ପାଇଛୁ କି ରଥଯାତ୍ରା ଦିନ ଦୁଇଟି ରଥ ହୁଏ, ଆଉ ଦୁଇଟି ରଥରେ ଜଗନ୍ନାଥ ବସିକି ତାଙ୍କର ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ତେବେ ଏ ମନ୍ଦିରକୁ ନେଇକି କ'ଣ ପରମ୍ପରା ରହିଛି, ଲୋକମାନଙ୍କର କ'ଣ ଅନୁଭୂତି ରହିଛି ଏବଂ ତା ସହିତ ଏଇ ଦୁଇଟି ରଥ କାହିଁକି ହୁଏ, ସେ ବିଷୟରେ ଆମେ ଅନେକ କିଛି କଥା ଜାଣିବା।
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ।
1975 ମସିହାରେ ଦିଦେନ ରାଜା ପଦ୍ମନାଭ ବୀରବର ହରିଚନ୍ଦନ, ଯିଏକି ଫାଉଣ୍ଡର ଅଫ୍ ତାଳଚେର ଷ୍ଟେଟ୍, ତାଙ୍କରି ଅମଳରୁ ପତିତପାବନ ଜୀଉ ଆରମ୍ଭ ହୋଇଥିଲେ ଛୋଟ ମନ୍ଦିରରେ। ସେଇ ଛୋଟ ମନ୍ଦିରରୁ ଛୋଟ ରଥରେ ମଧ୍ୟ ସେହି ସମୟରୁ 1575 ଏ ଅବଧି ରଥଯାତ୍ରା କାର୍ଯ୍ୟକ୍ରମ ଚାଲି ଆସୁଛି। ଆଉ ଆନୁମାନିକ 1901 ମସିହା ପରଠାରୁ ଏ ବଡ଼ ମନ୍ଦିର ତିଆରି ହେଲା। ବଡ଼ ମନ୍ଦିରରେ ବଡ଼ ଠାକୁର ମଧ୍ୟ ଏହି ଭାବରେ ପରିଚାଳିତ ହେଇ ଆସୁଛନ୍ତି।
ସତରେ ତାଙ୍କୁ ବୁଝିବା ଭାରି କଷ୍ଟ। ସେ ବଡ଼ ରହସ୍ୟମୟ। ତାଙ୍କ ଯାତ୍ରା ମଧ୍ୟ ଆହୁରି ରହସ୍ୟାଚ୍ଛନ୍ନ। ଏଠି ଦୁଇଟି ମନ୍ଦିର, ଦୁଇଟି ମନ୍ଦିରରେ ପୂଜା ପାଆନ୍ତି ଛୋଟ ବଡ଼ ଦିଅଁ। ପୁଣି ରଥଯାତ୍ରା ପାଇଁ ତିଆରି ହୁଏ ଦୁଇଟି ରଥ। ଛୋଟ ରଥରେ ଛୋଟ ଦିଅଁ ଆଉ ବଡ଼ ରଥରେ ବଡ଼ ଦିଅଁ ଯାଆନ୍ତି ଗୁଣ୍ଡିଚା ଘର।
ଆମର ଏଠି ଯୋଡ଼ିଏ ରଥ। ଗୋଟିଏ ଛୋଟ ରଥରେ ପତିତପାବନ ଜୀଉ ବିଜେ କରନ୍ତି, ବଡ଼ ରଥରେ ଜଗନ୍ନାଥ, ବଳରାମ, ସୁଭଦ୍ରା ଏ ରଥଯାତ୍ରାରେ ବିଜେ କରନ୍ତି। ପ୍ରତିବର୍ଷ ଏଇ ନୀତି ନିୟମ ଅନୁସାରେ ଆମର ଏଠି କାର୍ଯ୍ୟକ୍ରମ ହୁଏ। ଏଥର ମୂଳ ଦାୟିତ୍ୱ ତାଳଚେର ରାଜବଂଶର ରାଜା, ତାଙ୍କର ସବୁ ନୀତିକାନ୍ତି ସେ ନିଜେ କରନ୍ତି, ତାଙ୍କ ନିଜ ଖର୍ଚ୍ଚରୁ ବି କରିଚାଲନ୍ତି ଏବଂ ଛେରା ପହଁରା ମଧ୍ୟ ତାଙ୍କରି ଦ୍ୱାରା କରାଯାଏ।
ଏ ପରମ୍ପରା, ଐତିହ୍ୟ, ସଂସ୍କୃତି ତାଳଚେର ଜଗନ୍ନାଥ ମନ୍ଦିରର। 1575 ମସିହାରେ ଯେତେବେଳେ ତାଳଚେର ଗଡ଼ ସ୍ଥାପନା ହେଲା, ଠିକ୍ ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଏହି ମନ୍ଦିର ସ୍ଥାପନା ହୋଇଥିଲା। ସେତେବେଳର ମହାରାଜା ପଦ୍ମନାଭ ବୀରବର ହରିଚନ୍ଦନ ନିର୍ମାଣ କରାଇଥିଲେ ଏ ମନ୍ଦିର। ସେତେବେଳେ ଯେଉଁ ଛୋଟ ମନ୍ଦିର ନିର୍ମାଣ ହୋଇଥିଲା, ସେଥିରେ ସ୍ଥାପନ ହୋଇଥିଲେ କୁନି ଦିଅଁ।
ସେତେବେଳେ ଏହି ମନ୍ଦିରର ନାଁ ଥିଲା ଶ୍ରୀ ପତିତପାବନ ଜୀଉ। ପରବର୍ତ୍ତୀ ସମୟରେ 1901 ମସିହାରେ ମହାପ୍ରଭୁଙ୍କର ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ସେଠାରେ ନୂତନ ଭାବରେ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ସ୍ଥାପନ କରାଯାଇଥିଲା। ଆଉ ସେବେଠାରୁ ମନ୍ଦିର ପରିସରରେ ଦୁଇଟି ମନ୍ଦିରରେ ବଡ଼ ଓ ସାନ ମହାପ୍ରଭୁ ପୂଜା ପାଇ ଆସୁଛନ୍ତି।
ରାଜା ଏଇଠାରେ ପୁରୀ ନୀତିକାନ୍ତି ଅନୁଯାୟୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ। ଅବଶ୍ୟ ସେତେବେଳେ ଛୋଟ ମନ୍ଦିର, ଛୋଟ ଠାକୁର, ଛୋଟ ରଥ, ସେଇ ଅନୁଯାୟୀ ନୀତିକାନ୍ତି ଚାଲିଥିଲା। କିନ୍ତୁ 1890 ଖ୍ରୀଷ୍ଟାବ୍ଦରେ ତୃତୀୟ ରାମଚନ୍ଦ୍ର ରାଜା ରାମଚନ୍ଦ୍ର ବୀରବର ହରିଚନ୍ଦନଙ୍କ ସମୟରେ ଇଏ ବର୍ତ୍ତମାନ ଯେଉଁ ବଡ଼ ମନ୍ଦିର ତିଆରି ହେଲା ଏବଂ ବର୍ତ୍ତମାନ ଯେଉଁ ବିଗ୍ରହ ପୂଜା ପାଉଛନ୍ତି ସେ ବିଗ୍ରହ ସେଇ ସମୟରେ ହେଲା।
ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ତୁମକୁ ପାଶୋରିଲେ, ମାୟାକୁ ଆବୋରିଲେ, ମନକୁ ମିଳିବ କାହୁଁ ଅସରନ୍ତି ସୁଖ, ଅସରନ୍ତି ସୁଖ।
ମନ୍ଦିର ଭିତରେ ଉଭୟ ଦିଅଙ୍କ ପାଇଁ ମଧ୍ୟ ଦୁଇଟି ସ୍ନାନ ମଣ୍ଡପ ରହିଛି। କେବଳ ଶ୍ରୀଗୁଣ୍ଡିଚା ରଥଯାତ୍ରା ନୁହେଁ, ବର୍ଷ ତମାମ ସମସ୍ତ ପର୍ବପର୍ବାଣୀ ଏଠି ଧୁମଧାମରେ ପାଳନ କରାଯାଏ।
ବର୍ତ୍ତମାନ ମୁଁ ଅଛି ତାଳଚେରର ଗୁଣ୍ଡିଚା ମନ୍ଦିର ପାଖରେ ଏବଂ ଏଇ ଦାଣ୍ଡକୁ କୁହାଯାଏ ବଡ଼ ଦାଣ୍ଡ। ଏବଂ ଆପଣମାନେ ଦେଖିପାରୁଥିବେ କି ଏଇଠି ଦୁଇ ଦୁଇଟି ରଥ ଥୁଆ ହେଇଛି ଜଗାର। ଆଜ୍ଞା ହଁ, କାହିଁକିନା ତାଳଚେରର ରଥଯାତ୍ରା ଟିକେ ନିଆରା ଥାଏ। ଏଇଠି ଦୁଇଟି ରଥ ଆସେ, ଗୋଟେ ହେଲା ବଡ଼ ରଥ ଆଉ ଗୋଟେ ହେଲା ଛୋଟ ରଥ। ତେବେ ଏଇଟା ହେଉଛି ବଡ଼ ରଥ, ଯେଉଁଥିରେ କି ତିନି ଠାକୁର ଆମର ବସିକି ଆସନ୍ତି, ବଡ଼ ବଡ଼ ଠାକୁର। ଏବଂ ଏଇ ଛୋଟ ରଥରେ ତିନି ଠାକୁର ଯେଉଁ ଆସନ୍ତି, ସେ ଛୋଟ ଛୋଟ ଠାକୁର ଆସନ୍ତି। ତେବେ ଦୁଇଟି ରଥ ଆସିକି ଗୁଣ୍ଡିଚା ମାଙ୍କ ମନ୍ଦିର ପାଖରେ ପହଞ୍ଚେ ଏବଂ ଜଗା ତାର କର୍ମବେଦୀକୁ ଛାଡ଼ିକି ତାର ଜନ୍ମବେଦୀକୁ ଆସିଥାଏ।
ମାଝିରେ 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 ଏ ଜୀବନ ଅଙ୍କା ବଙ୍କା ନଈ, ଏ ଜୀବନ ଅଙ୍କା ବଙ୍କା ନଈ। କେବେ ସେ କେଉଁଠି କୂଳ ଖାଇଯାଏ, କେତେବେଳେ ସିଏ ବାଟ ବଦଳାଏ, ଜାଣେ ନା ଆରମ୍ଭ କେହି, ସାହାତ ଜଗତ ସାଇ ରେ, ସାହାତ ଜଗତ ସାଇ।
ଠାକୁରଙ୍କ ସ୍ନାନ ଯାତ୍ରାଠୁ ଆରମ୍ଭ କରି ବାହୁଡ଼ା ଯାତ୍ରା ସରିବା ପର୍ଯ୍ୟନ୍ତ ସତେ ଯେମିତି ତାଳଚେର ସହର ପୁରୀର ଶ୍ରୀକ୍ଷେତ୍ର ପାଲଟିଯାଏ। ରଥଯାତ୍ରାରେ ତାଳଚେର ରାଜା ଓ ତାଙ୍କ ପରିବାରର ବିଶେଷ ଯୋଗଦାନ ରହିଥାଏ। ସକାଳ ଭୋଗଠୁ ଆରମ୍ଭ କରି ପହଣ୍ଡି, ଟାହିଆ ଲାଗି, ଛେରା ପହଁରା ଓ ରଥ ପ୍ରତିଷ୍ଠା ଆଦି କାର୍ଯ୍ୟ ରାଜ ପରିବାର ଦ୍ୱାରା ସମ୍ପନ୍ନ ହୋଇଥାଏ। ବର୍ତ୍ତମାନର ରାଜା ବିଜୟ ଚନ୍ଦ୍ର ଦେବ ବୀରବର ହରିଚନ୍ଦନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରଥଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଛୁଟି ଆସନ୍ତି।
ଟ୍ରେନିଂ ହେଇଯାଇଛି, ନିଜେ ଗୋଟେ ଅନୁଭବ କରିକିନି ଠାକୁରଙ୍କର ଆଶୀର୍ବାଦରୁ ଚାଲିକି ଆଜିକି ହେଇଗଲା 29 ବର୍ଷ ହେଇଗଲା ମାନେ ଆରମ୍ଭ କରିବାର।
କ'ଣ କ'ଣ ବ୍ୟବହାର କରନ୍ତି ଆପଣମାନେ ଏଥିରେ?
ଏଥିରେ ହେଉଛି ସୋଲ, ପିଞ୍ଚ ଆଉ ସୂତା ଆଉ ଏ ରଙ୍ଗିନୀ କାଗଜ, ଜମ୍ବୁରା କାଗଜ ଏମିତି ସବୁ ଲାଗେ। ଆଉ ତୁଳସୀ ଫୁଳସୀ, ତୁଳସୀ ଦୁବ ଠାକୁରଙ୍କର ଏଇଟା ସବୁ ଲାଗେ।
ଏସବୁ ଜିନିଷ ଆପଣଙ୍କୁ ଦେବୋତ୍ତର ବିଭାଗ ତରଫରୁ ଯୋଗାଇ ଦିଆଯାଏ ନା ଆପଣ ନିଜ?
ନାଇଁ, ମନ ପୁରା ଠାକୁରଙ୍କର ମୁଁ ସଂକଳ୍ପ କରିକି ହାତ ଗୋଡ଼ ଚାଲିଥିବା ପର୍ଯ୍ୟନ୍ତ ଏ ସେବା ଚାଲିଥିବ।
ଜଗନ୍ନାଥ ହେଉଛନ୍ତି ଏମିତିଆ ଠାକୁର, ତାଙ୍କୁ ଯେତେବେଳେ ଯେଉଁ ପ୍ରକାରର ଦେଖିଲେ ନୂଆ ନୂଆ ଦିଶୁଥିବେ। ଆଜି ରଥଯାତ୍ରାରେ ସେ ଆଜି ଭାଇ ଭଉଣୀଙ୍କ ସହିତ ଆସିକିରି ରଥ ଉପରେ ଉପସ୍ଥିତ ହେଇଛନ୍ତି।
ଆମେ ବିଭିନ୍ନ ପ୍ରକାର ସେବାରେ ପ୍ରଭୁଙ୍କର ଆମେ ଲାଗିଛୁ, ଯେମିତିକି ରଙ୍ଗୋଲି କରିବା, ଆଉ ପ୍ରଭୁ ଯେତେବେଳେ ପାଛୋଟି ନେବା ପାଇଁ ତାଙ୍କୁ ରାସ୍ତା ସାରା ସଫା କରିବା, ଏସବୁ ଅନେକ ସେବାରେ ଆମେ ନିୟୋଜିତ ରହିଛୁ।
ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ, କଥାରେ ଟିକେ କେ ରହିଛି, କଥାରେ ଟିକେ କେ ରହିଛି, କାଳିଆ ଭାରି ଛଳିଆ।
ତ ଆପଣ ଆଜି ଜଗାର ମନ୍ଦିରରେ ଠିଆ ହେଇଛନ୍ତି, ଆପଣଙ୍କର ଜଗାକୁ ନେଇକି କ'ଣ ଅନୁଭୂତି ରହିଛି?
ବହୁତ ବଡ଼ ଅନୁଭୂତି ଅଛି ମ୍ୟାଡ଼ାମ୍।
କ'ଣ ଅଛି ଅନୁଭୂତି?
ଜୟ ଜଗନ୍ନାଥ। ମୁଁ ସବୁଦିନ ସନ୍ଧ୍ୟାବେଳେ ଆସେ ଏପଟକୁ ମୋର ସାଙ୍ଗ ଘର ବୁଲିବା ପାଇଁ, କିନ୍ତୁ ସେଇ ଭିତରେ ମୁଁ ଜଗାକୁ ଦର୍ଶନ କରେ। ତ ସବୁଦିନ ଦେଖୁ ଦେଖୁ ଏମିତି ଗୋଟେ ନିଶା ହେଇଗଲା ଯେ ଜଗାକୁ ନ ଦେଖିଲେ ମୋତେ ନିଦ ହେଲାନି। ତ ଜଗାକୁ ସବୁଦିନ ଦେଖିବା ଭିତରେ ମୁଁ ଦିନେ ଯାଇଛି ସନ୍ଧ୍ୟାବେଳେ ଦର୍ଶନ କରିକି ତାକୁ, ମୋ ପୁଅ ଫୋନ୍ କଲା କି ମାମା, ମୋର ଗୋଟେ ବଡ଼ କମ୍ପାନୀରେ ହେଇଗଲା। ସେ ବାଙ୍ଗଲୋରରେ ସର୍ଭିସ୍ କରେ, ତ ତାର ପ୍ରମୋସନ୍ ହେଇକି ଗୋଟେ ବଡ଼ କମ୍ପାନୀକୁ ସେ ପଳେଇଲା। ତ ସେଇଦିନୁ ଜଗା ଉପରେ ମୋର ଅଗାଧ ବିଶ୍ୱାସ। ମୁଁ ସବୁଦିନ ଜଗନ୍ନାଥଙ୍କୁ ସନ୍ଧ୍ୟାବେଳେ ସବୁଦିନ ଦର୍ଶନ କରିବାକୁ ଆମେ ସାଙ୍ଗମାନେ ମିଶିକି ଆସୁ।
ଜଗନ୍ନାଥ ସମସ୍ତଙ୍କ ହୃଦୟରେ ସ୍ଥାନିତ ଅଛନ୍ତି। ଜଗନ୍ନାଥଙ୍କୁ ଭାବର ଟିକେ ଲୁହ ଗଢ଼େଇ ଦେଇ ଯଦି କିଏ ଡାକିଥାଏ, ତ ନିଶ୍ଚିନ୍ତ ଭାବରେ ସେ ତାଙ୍କର ସହଯୋଗ ପାଇପାରିଥାନ୍ତି। କାରଣ ମୋର ବି ସେମିତି କିଛି ଅନୁଭୂତି ଅଛି। କାରଣ ଯେତେବେଳେ ମୋ ବାପାଙ୍କର ଦେହ ଖରାପ ଥାଏ, ଆଉ ମୁଁ ଜଗନ୍ନାଥଙ୍କ ପାଖରେ ଆସିକି ଜଣେଇଛି ଯେ ଜଗନ୍ନାଥ, ତୁମେ ତ ସଦାବେଳେ 4 କୋଟି ଓଡ଼ିଆ ବାସୀଙ୍କର ହୃଦୟରେ ବସିଛ ଏବଂ ସମସ୍ତଙ୍କର କଥାକୁ ଶୁଣିଛ। ତେଣୁ ମୁଁ କି ପାପ କଲି କି ମୋର କଥାକୁ ଶୁଣୁନ? ମୁଁ ସେତେବେଳେ ବାପାଙ୍କୁ ନେଇକି SCB ହସ୍ପିଟାଲକୁ ଯାଇଥାଏ। ସେଇଠି ଭଗବାନଙ୍କୁ ଡାକିଛି ହାତ ଟେକିକି ଯେ ଭଗବାନ, ମୋ ବାପାଙ୍କୁ ଆପଣ କେମିତି ବି କ'ଣ କରିକି ଭଲ କରିଦିଅନ୍ତୁ। ତ ସେଇଠି ଭଗବାନଙ୍କର ଖୋଜୁ ଖୋଜୁ ଗୋଟେ ପ୍ରତିମୂର୍ତ୍ତି ମୁଁ ପାଇଛି, ଗୋଟେ କାନ୍ଥରେ ଛବି ଆକାରରେ ଥିଲା ଏବଂ ମୁଁ ତାଙ୍କୁ ଜଣେଇଛି। ସେଇଠି ଭଗବାନଙ୍କ ଆଶୀର୍ବାଦରୁ ଜଣେ ବନ୍ଧୁ ଆସିଲେ, କହିଲେ ତୁମର କ'ଣ ଅସୁବିଧା ହେଇଛି? ମୁଁ କହିଲି ଭାଇ, ଆଉ ମୋ ବାପାଙ୍କର ଏମିତି ଏମିତି ହାର୍ଟ ପ୍ରୋବ୍ଲେମ୍ ଅଛି। ତ ସେ ମାନେ ଜଣେ ଦେବଦୂତ ସାଜିକି ଆସିଲେ ଏବଂ ମୋତେ ସହଯୋଗ କଲେ। ହୁଏତ ଭଗବାନଙ୍କର ଏଇଟା ଆଜ୍ଞା, ତେଣୁ ସେ ମୋତେ ସହଯୋଗ କରିଥିଲେ ଆସିକି, ଯଦ୍ୱାରା କି ଏ ଜିନିଷଟା କେବେ ଭୁଲି ପାରେନି।
ତ ମାଉସୀ, ଆପଣଙ୍କ ଘର ସାମ୍ନାରେ ବଡ଼ଦାଣ୍ଡରେ ରହିଛି ଜଗାର ରଥ, ଆପଣଙ୍କର ସେ ଅନୁଭୂତିଟି କ'ଣ ରହିଛି?
ମୁଁ ସଦାବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ ଭକ୍ତି ସ୍ୱରୂପ। ତାପରେ ମୋ ସ୍ୱାମୀ ଯେତେବେଳେ ପଡ଼ିଲେ, ମୁଁ ଜଗନ୍ନାଥଙ୍କୁ ସଦାବେଳେ ପ୍ରଣାମ କରିକିରି କହେ ଯେ ମୋତେ କେମିତି ଭଲ କରିଦିଅନ୍ତୁ। ବହୁତ ଦିନ ଭଲ କଲେ, କିନ୍ତୁ ଶେଷରେ ନେଇଗଲେ ମୋଠୁ। ଏଇଭଳିଆ କଷ୍ଟରେ ମୁଁ ଅଛି, ଜଗନ୍ନାଥଙ୍କୁ ଧ୍ୟାନରେ ଅଛି। ସକାଳୁ ଉଠି ଜଗନ୍ନାଥଙ୍କୁ ଦର୍ଶନ କରୁଛି, ମୁଁ ପୂଜା ପାଠ କରୁଛି। ଆଉ ଆଜି ଯେଉଁ ଦିନକୁ ମୁଁ ସେଇ ଜଗନ୍ନାଥଙ୍କୁ ଅନେଇଥାଏ ଯେ ମୋ ବାଟ ମୁହଁରେ ଆସିଲେ ମୁଁ ଜଗାକୁ ଦର୍ଶନ କରିବି।
ମୋ ପାଇଁ ଜଗନ୍ନାଥଙ୍କର ଅନୁଭୂତି ବହୁତ ବଡ଼। ଥରେ ସୁଗାର ବାହାରିଥିଲା, ଭଲ କରିଦେଲେ ଭଗବାନ। ଥର ଟିକେ ଡାକିଛି ତାଙ୍କୁ, ସେ ସବୁ ଭଲ କଲେ। ଯେତେବେଳେ ବି ଯେଉଁ ବିପଦ ଆସେ, ସେ ମୋତେ ସେଇ ବିପଦରୁ ଉଦ୍ଧାର କରନ୍ତି। ମୁଁ ତାଙ୍କ ପ୍ରତି ମୋର ସବୁବେଳେ ଏମିତି ମନୋଭାବ ଥାଉ, ମୁଁ ସବୁବେଳେ ତାଙ୍କୁ ଆସିକି ଦର୍ଶନ କରିପାରେ।
ଭାବ ସମୁଦ୍ରରେ ବିଶ୍ୱାସ ଡଙ୍ଗା ଠାବ କରିପାରେ ମୁକ୍ତିର ଜାଗା।
ତେବେ ବର୍ତ୍ତମାନ ଜଗନ୍ନାଥଙ୍କର ଦୁଇ ଜଣ କୁନି ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ତମ ନାଁ କ'ଣ?
ମୋ ନାଁ ଅମୃତା।
ଅମୃତା, ଘର କୋଉଠି?
ଗୁରୁଦ୍ୱାର।
ଆଚ୍ଛା, ତମେ ଆଜି ଜଗନ୍ନାଥ ମନ୍ଦିର ଆସିଛ, ଜଗନ୍ନାଥଙ୍କୁ ଦର୍ଶନ କଲ, କେମିତି ଲାଗିଲା?
ଭଲ ଲାଗିଲା।
ଜଗନ୍ନାଥଙ୍କୁ କ'ଣ ମାଗିଲ ଆଜି?
ଆଜି ମୋ ଭଲ ପାଠ ମାଗିଲି।
ଭଲ ପାଠ ମାଗିଲ? ଆଉ ଇଏ କିଏ?
ମୋ ଭଉଣୀ।
ତା ପାଇଁ କ'ଣ ମାଗିଲ?
ଆ ପାଇଁ ହେଲେ ଭଲ ପାଠ ମାଗିଲି।
ଯାହା ମାଗିଛି ମୁଁ ତାହା ମିଳିଛି। ଆଉ ମୁଁ ଏଇଠି ବି ମୋ ବାପ ଘର ଏଇଠି, ମୁଁ ବାହା ବି ଏଇଠି ହେଇଛି।
ଆଚ୍ଛା
ଆଉ ଠାକୁରଙ୍କୁ ମୁଁ ସବୁ ବର୍ଷ ଆସେ ଦେଖା କରିବା ପାଇଁ। ଆଉ ବହୁତ ହି ସୁନ୍ଦର ଅନୁଭୂତି ଅଛି ଜଗନ୍ନାଥ ଠାକୁରଙ୍କୁ ନେଇକିନି, ଆଉ ବହୁତ ଖୁସି ଲାଗେ।
ଆଜ୍ଞା। 12 ବର୍ଷ ପରେ ଝିଅ ହେଇଛି। ଆଚ୍ଛା, କ'ଣ ଜଗା ପାଖରେ କିଛି ମାନେ
ଜଗାକୁ ଡାକିଛି, ବହୁତ ଡାକିଛି। ମୋ ମା, ମୋ ନିଜ ମା, ସେ ଜଗାକୁ ଡାକିଛି, କହିଲା ଆଉ ତୁ ଜଗାରେ ତାକୁ କିଛି ଦେ, କିଛି ଦେଇନୁ, ତା କୂଳ ବହୁତ ଶୂନ୍ୟ କରିଛୁ। ଜଗାକୁ ଡାକିଲେ ଜଗା ଶୁଣିଛି କଥା।
ଜଗା ଶୁଣିଛି, ଆଉ ଗୋଟେ ନୁହଁ ଦୁଇ ଦୁଇଟି ସନ୍ତାନ ଆପଣଙ୍କ କୋଳକୁ ଦେଇଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଜି ମୁଁ ଆସିଥିଲି ତାଳଚେର ଜଗାଙ୍କ ଦର୍ଶନ ପାଇଁ, ଆଉ ଜଗାଙ୍କୁ ଦର୍ଶନ କରିକି ଯେତେବେଳେ ମୁଁ ହଠାତ୍ ବୁଲି ପଡ଼ିଲି, ଦେଖିଲି ମୋ ପଛରେ ତିନି ଜଣ ଛୁଆ ଛୋଟ ଛୋଟ ଠିଆ ହେଇଛନ୍ତି। ଆଉ ତାଙ୍କ ନାଁ ଯେତେବେଳେ ମୁଁ ଜାଣିଲି, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ଇଏ ହେଉଛନ୍ତି ବଳିଆ, ସିଏ ହେଉଛନ୍ତି ଜଗା, ଆଉ ଇଏ ହେଉଛନ୍ତି ସୁଭଦ୍ରା। ଆଉ ଗୋଟେ କଥା ବି ଶୁଣିଲି କି ତିନି ଜଣ ଯାକ ଗୋଟେ ଦିନରେ ଜନ୍ମ ହେଇଛନ୍ତି। ତେବେ ଏଇ କଥାଟି ଶୁଣିଲା ପରେ ମୋର ତ ଇଣ୍ଟରେଷ୍ଟ ଆହୁରି ବଢ଼ିଗଲା ଜାଣିବା ପାଇଁ କି କ'ଣ ଅଧିକା ଅଛି ଏ ବିଷୟରେ, ମାନେ କେଉଁ ଦିନ ଜନ୍ମ ହେଇଛନ୍ତି ଆଉ ଏମିତି ନାଁ କାହିଁକି ସେମାନଙ୍କର ରଖାହେଇଛି। ତ ତାର ସବୁ ଯାକ ଆନ୍ସର ଦେବେ ତାଙ୍କର ପ୍ୟାରେଣ୍ଟସ୍।
ଗୋଟେ ଦିନରେ ଏକା ସାଥିରେ ତିନି ଜଣ ଯାକ ଜନ୍ମ ହେଇଥିଲେ।
ଆପଣ ଜାଣିଥିଲେ ଆଗରୁ କି?
ନା, ମୁଁ ଜାଣିନଥିଲି। ପ୍ରଥମରୁ ଟୁଇନ୍ସ ବୋଲି କହିଥିଲେ, ତାପରେ 6 ମନ୍ଥ ବେଳକୁ ଟ୍ରିପଲେଟ୍ ବୋଲି କହିଲେ। ପୁଅ ଦୁଇ ଜଣ ଆଗ ହେଲେ, ଝିଅ ସାନ ହେଲା। ଡକ୍ଟର ମାନେ ନାଁ ଦେଲେ ବଳିଆ, ଜଗା, ସୁଭଦ୍ରା।
5 ପିଢ଼ି ଧରିକି ଆପଣ ଏଇଠି ଜଗନ୍ନାଥଙ୍କର ସେବା କରୁଛନ୍ତି, ତ ଜଗାକୁ ନେଇକି ସମସ୍ତଙ୍କର କିଛି ନା କିଛି ଗୋଟେ ଅନୁଭୂତି ଥାଏ। ତ ଆପଣଙ୍କର ସେମିତି ଜଗାକୁ ନେଇକି କ'ଣ ଅନୁଭୂତି ରହିଛି?
ହଁ, କିଛି ନା କିଛି ଅନୁଭୂତି ଅଛି। ଜଗନ୍ନାଥ ହେଲେ ସଦାସର୍ବଦା ଚଞ୍ଚଳ ଦେବତା। ମଣିଷର ଯାହା ରୀତିନୀତି ଅଛି, ଜଗନ୍ନାଥଙ୍କର ତାହା ବି ରୀତିନୀତି ଅଛି ଏବଂ ସ୍ୱତନ୍ତ୍ର ହିସାବରେ ଯେ ଭକ୍ତ ଯେ ମାନସିକ ରଖିଅଛି, ତାର ଅଭୀଷ୍ଟ ଜଗନ୍ନାଥ ପୂରଣ କରିଅଛନ୍ତି। ଏହା ଆମର ଅନୁଭୂତି ରହିଛି।
ପ୍ରେମରେ ବନ୍ଧା, ଭକ୍ତିରେ ବନ୍ଧା ଭକ୍ତ ବାନ୍ଧବ ହୋ, ଧର୍ମରେ ବନ୍ଧା, କର୍ମରେ ବନ୍ଧା।
ତାଳଚେରର ରଥଯାତ୍ରା ଭଳି ଅନୁଗୁଳର ରଥଯାତ୍ରା ମଧ୍ୟ ପ୍ରସିଦ୍ଧ ଅଟେ ଏବଂ ତା ସହିତ ତାଳଚେରର ଜଗନ୍ନାଥ ମନ୍ଦିର ଯେଉଁଭଳି ପ୍ରସିଦ୍ଧ, ସେଭଳି ଅନୁଗୁଳର ମଧ୍ୟ ଅନେକ ଜଗନ୍ନାଥ ମନ୍ଦିର ରହିଛି ଯାହାକି ବହୁତ ପ୍ରସିଦ୍ଧ ଅଟେ। ବର୍ତ୍ତମାନ ଅନୁଗୁଳ ଏବେ ଜଗନ୍ନାଥମୟ ଏବଂ ସେଇ ସବୁ ଜାଗାରେ ଯେଉଁ ସବୁ ମନ୍ଦିର ରହିଛି, ଯେଉଁ ଯେଉଁ ଜାଗାରେ ରହିଛି, ସେଗୁଡ଼ିକ ହେଲା ଯେମିତିକି ଠାକୁରଗଡ଼, ନାଲକୋ ନଗର ଏବଂ ତା ସହିତ ଛେଣ୍ଡିପଦା ମଧ୍ୟ, ଆଉ ତା ଭଳି ଆହୁରି ଅନେକ ଜାଗା ମଧ୍ୟ ରହିଛି। ସେସବୁ ଜାଗାରେ ମଧ୍ୟ ଅନେକ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଅଛି।
ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ଯାହାଙ୍କୁ ଜାଣିବା, ଯାହାଙ୍କୁ ବୁଝିବା, ଯାହାଙ୍କୁ ଜାଣିବା, ଯାହାଙ୍କୁ ବୁଝିବା ଅସହଜ ମଣିଷ ପକ୍ଷରେ।
ଶୈଳଶ୍ରୀ କ୍ଷେତ୍ରରେ ମନୁଆ ଠାକୁରଙ୍କ ମହିମା ବିଦିତ। ଅନୁଗୁଳ ସୁନାସଗଡ଼ ପାହାଡ଼ ଉପରେ ନିର୍ମିତ ଏ ବିଶାଳ ମନ୍ଦିରରେ ପୂଜା ପାଆନ୍ତି ବିଶ୍ୱନିୟନ୍ତା। 1993 ମସିହାରେ ଅନୁଗୁଳ ସ୍ୱତନ୍ତ୍ର ଜିଲ୍ଲା ହେବା ପରେ 1996ରେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାମାଳ ଅଣାଯାଇ ଗର୍ଭଗୃହ ଶିଳାନ୍ୟାସ କରାଯାଇଥିଲା। 2002 ମସିହାରେ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ରଥଯାତ୍ରା ହେଉଥିଲେ ବି ଶୈଳଶ୍ରୀ କ୍ଷେତ୍ରରେ ଅନୁଷ୍ଠିତ ରଥଯାତ୍ରା ମହିମାମଣ୍ଡିତ।
ଆମକୁ ଜଣାଥିଲା ଆମେ ଏଠି ନିଶ୍ଚୟ ଦର୍ଶନ ହବ।
ଆଚ୍ଛା, କେମିତି ଲାଗୁଛି ଏ ଦର୍ଶନ?
ବହୁତ ବହୁତ ବଢିଆ, ମୋତେ ଗୁଜବାମ୍ସ ଆସୁଛି।
ଜୟ ଜଗନ୍ନାଥ, ସବୁ ଭଗବାନଙ୍କର କୃପା, ସବୁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ମହିମା ଆମ ଭକ୍ତମାନଙ୍କୁ ଦେଖା କରବାର ଲାଗି ଏଇଟା ପାଣି ବର୍ଷା ମଧ୍ୟ ଛାଡ଼ି।
ଆମର ଜୀବନର ଠାକୁର ଇଏ, ଯାହା ଚାହିଁଛୁ ତାହା ଦେଇଛନ୍ତି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଭକ୍ତ ପାଇଁ ପରା ଭଗବାନ, ତେଣୁ ତାଙ୍କ ଦର୍ଶନ ଦେବେ, ତାଙ୍କ ଯାତ୍ରା କରିବା, ଏହା ଲୀଳା।
ସମୟ ଗଡ଼ି ଚାଲିଛି, ଯୁଗ ପରେ ଯୁଗ ବିତୁଛି, ହେଲେ ଭକ୍ତଙ୍କ ପାଇଁ କାଳିଆ ସାଆନ୍ତଙ୍କ ଏ ଲୀଳା ଅକ୍ଷୁଣ୍ଣ ରହିଛି ଆଉ ରହିଥିବ ମଧ୍ୟ।